ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଏସ୍ ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେମାନେ ତୁମ ଇଂରାଜୀ ବହିର ଏ ସ୍ଲେଭ୍ସ ରିଡିଲ୍ର ପାର୍ଟ 2 ବା SGP 2 ଦେଖିବା। ତ ତା ପୂର୍ବରୁ ତୁମେମାନେ ତୁମ ଇଂରାଜୀ ବହିର ପ୍ରଥମ, ଦ୍ୱିତୀୟ, ତୃତୀୟ ବିଷୟ ଗୁଡ଼ିକ ଯଦି ଭଲ ଭାବରେ ଦେଖିନାହଁ, ତାହେଲେ ସେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିଦିଅ ଏବଂ ଏଇଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଅଲ୍ the bail notification ଆଇକନ୍ରେ କ୍ଲିକ୍ କରିବା ସହିତ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମ ପାଖରେ ପ୍ରତ୍ୟେକ ଭିଡ଼ିଓ ପହଞ୍ଚି ପାରିବ। ଚାଲ ଦେଖିବା ଆମେ SGP 2। Everyone thought that Jim was happy. ପ୍ରତ୍ୟେକ ବ୍ୟକ୍ତି ଭାବୁଥିଲେ ଜିମ୍ ବହୁତ ଖୁସିରେ ଥିଲା। But he was very sad at heart. କିନ୍ତୁ ଜିମ୍ ହୃଦୟରୁ ବହୁତ ଦୁଃଖରେ କାଟୁଥିଲା ବା ହୃଦୟରୁ ବହୁତ ଦୁଃଖିତ ଥିଲା। କାହିଁକି ନା because he was a slave. କାରଣ ସେ ଜଣେ କ୍ରୀତଦାସ ଥିଲା। He had no freedom. ତାର କୌଣସି ସ୍ୱାଧୀନତା ନଥିଲା। ଇନ୍ those days, ସେହି ଦିନ ଗୁଡ଼ିକରେ, if one was born a slave, ଯଦି ଜଣେ ଜନ୍ମ ହେଉଥିଲା କ୍ରୀତଦାସ ଭାବରେ, he died a slave. ସେ ମଧ୍ୟ ପିଲା କ'ଣ କେମିତି ମୃତ୍ୟୁବରଣ କରୁଥିଲା ନା ଜଣେ କ୍ରୀତଦାସ ଭାବରେ ମୃତ୍ୟୁବରଣ କରୁଥିଲା। Only if a master wanted his slave to be free, ଯଦି ତାର ମାଲିକ ବା ତାର ମୁନିବ ଚାହୁଁଥିଲେ ଯେ ତାକୁ ମୁକ୍ତ କରିଦିଆଯାଉ ବା ସିଏ ମୁକ୍ତି ପାଉ, ସେ କ୍ରୀତଦାସ ଅବସ୍ଥାରେ ଆଉ ନ ରହୁ, ତାହେଲେ ତାକୁ ମୁକ୍ତି ଦିଆଯାଉଥିଲା ବା ସେ ମୁକ୍ତି ହିଁ ପାଉଥିଲା। He could be free. ସେ ମୁକ୍ତି ପାଇପାରୁଥିଲା। But no master ever wanted his slave to be free. କିନ୍ତୁ ତାଙ୍କର ମାଲିକମାନେ ସର୍ବଦା ବା ସବୁବେଳେ ଚାହୁଁନଥିଲେ ଯେ ତାଙ୍କର କ୍ରୀତଦାସମାନେ ମୁକ୍ତି ପାଆନ୍ତୁ ବା ଫ୍ରି ହେଇଯାଆନ୍ତୁ ବା ତାଙ୍କୁ ଛାଡ଼ି ଦିଆଯାଉ। ପିଲାମାନେ, ଆମେମାନେ ଆଜି ଏଇଠି SGP 2ର ଭିଡ଼ିଓଟିକୁ ଦେଖିଦେଲେ। ତ ତାର ଯେଉଁ ସାତଟି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଦେଖିବା ଏବଂ ତାର କଠିନ ଶବ୍ଦକୁ ମଧ୍ୟ ଆଲୋଚନା କରିବା। ଦେଖିଦିଅ, ଏଭ୍ରି ୱାନ୍ ମାନେ ପ୍ରତ୍ୟେକ, ଥଟ୍ ମାନେ ଭାବିଲେ, ହ୍ୟାପି ମାନେ ଖୁସି, ଭେରି ମାନେ ବହୁତ, ସ୍ୟାଡ୍ ମାନେ ଦୁଃଖୀ, ହାର୍ଟ ଅର୍ଥ ହୃଦୟ, ଫ୍ରିଡ଼ମ୍ ମାନେ ସ୍ୱାଧୀନତା, those ଅର୍ଥ ସେଗୁଡ଼ିକ, ବର୍ନ ମାନେ ଜନ୍ମ ହେବା, ଡାଏଡ଼ ମାନେ ମୃତ୍ୟୁବରଣ କଲେ, ଓନ୍ଲି ମାନେ କେବଳ, ହେପେଣ୍ଡ ମାନେ ସଂଗଠିତ ହେଲା, କମ୍ପ୍ରିହେନ୍ସନ୍ ମାନେ ବୋଧଶକ୍ତି ସମ୍ପନ୍ନ, ୱାଣ୍ଟେଡ଼ ମାନେ ଚାହିଁଲେ, ପାରାଗ୍ରାଫ ମାନେ ଅନୁଚ୍ଛେଦ, ଏଭର ମାନେ ସର୍ବଦା ବା ସବୁବେଳେ। ଦେଖ, ଏଇଠି ପିଲେ ଦୁଇଟା ଜିନିଷ ଟିକେ ମିଷ୍ଟେକ୍ ହେଇଛି ପ୍ରିଣ୍ଟିଂ କଲାବେଳେ ବା ଲେଖିଲା ବେଳେ। ତ those ମାନେ ସେଗୁଡ଼ିକ, ଏଭର ମାନେ ସର୍ବଦା ବା ସବୁବେଳେ। What did everyone think of Jim? ପ୍ରତ୍ୟେକ ବ୍ୟକ୍ତି ଜିମ୍ ବିଷୟରେ କ'ଣ ଭାବୁଥିଲେ ବା ଚିନ୍ତା କରୁଥିଲେ? Everyone thought that Jim was happy. ପ୍ରତ୍ୟେକ ଭାବୁଥିଲେ ଯେ ଜିମ୍ ବହୁତ ଖୁସିରେ ଥିଲା। ବା was he really happy? ପ୍ରକୃତରେ ସେ ଖୁସି ଥିଲା କି? No, he was not really happy. ନା, ସେ ପ୍ରକୃତରେ ଖୁସି ନ। Why was he sad? He was sad. କାହିଁକି ସେ ଦୁଃଖିତ ଥିଲା ନା he was sad because he was a slave. ସେ ଦୁଃଖିତ ଥିଲା ଏଇଥିପାଇଁ, ତାର କାରଣ ହେଉଛି he was a slave, ସେ ଜଣେ କ୍ରୀତଦାସ ଥିଲା, and had a no freedom, ଏବଂ ତାଙ୍କର କୌଣସି ସ୍ୱାଧୀନତା ନଥିଲା। What happened to slaves in those days? What happened ଅର୍ଥ କ'ଣ ଘଟୁଥିଲା, ଟୁ ସ୍ଲେଭ୍ସ କ୍ରୀତଦାସମାନଙ୍କ ସହିତ, ଇନ୍ those days ସେଇ ଦିନ ଗୁଡ଼ିକରେ କ୍ରୀତଦାସମାନଙ୍କ ସହିତ କ'ଣ ଘଟୁଥିଲା? In those days there was no freedom. ସେଇ ଦିନମାନଙ୍କରେ କ୍ରୀତଦାସମାନଙ୍କର କୌଣସି ସ୍ୱାଧୀନତା ନଥିଲା, ଫ୍ରମ୍ ସ୍ଲେଭାରୀ, କେବଳ ସେମାନେ ଦାସତ୍ୱରେ ପୀଡ଼ିତ ହେଇକି ରହୁଥିଲେ। If one was born a slave, ଯଦି ଜଣେ ଦାସ ଭାବରେ ବା କ୍ରୀତଦାସ ଭାବରେ ଜନ୍ମ ନେଉଥିଲା, he died a slave, ତାକୁ ମଧ୍ୟ ମରିବାକୁ ପଡ଼ୁଥିଲା ଜଣେ କ୍ରୀତଦାସ ଭାବରେ। But there was a chance for a slave to be free. କିନ୍ତୁ ସେଠାରେ ଗୋଟେ ସୁଯୋଗ ଥିଲା। କାହା ପାଇଁ? ସେ କ୍ରୀତଦାସ ପାଇଁ। କ'ଣ ପାଇଁ ନା ମୁକ୍ତି ପାଇବା ପାଇଁ। What was that? ତାହା କ'ଣ ଥିଲା ନା in those days only a kind hearted master could make his slave free. ସେହି ଦିନ ଗୁଡ଼ିକରେ ଯେଉଁ ମାଲିକମାନେ ଦୟାଳୁ ଥିଲେ, ସେମାନେ ତାଙ୍କର ସ୍ଲେଭ୍ ଅର୍ଥ କ୍ରୀତଦାସମାନଙ୍କୁ ଫ୍ରି କରିଦେଉଥିଲେ, ଛାଡ଼ି ଦେଉଥିଲେ ବା ମୁକ୍ତି ଦେଉଥିଲେ। This was the only way of being free. ସେଇଟା ହିଁ କେବଳ ଏକମାତ୍ର ବାଟ ଥିଲା ଯାହାକି ନିଜକୁ ମୁକ୍ତି ପାଇବା ପାଇଁ ବା ନିଜକୁ ମୁକ୍ତି Did any master ever want his slave to be free? Did any master, କୌଣସି ମାଲିକମାନେ ସର୍ବଦା ଚାହୁଁଥିଲେ କି ତାଙ୍କର କ୍ରୀତଦାସମାନେ ଫ୍ରି ହୁଅନ୍ତୁ ବୋଲି? No master ever wanted his slave to be free. ନା, ସମସ୍ତ ମାଲିକମାନେ ସର୍ବଦା ଚାହୁଁନଥିଲେ ତାଙ୍କର କ୍ରୀତଦାସମାନେ ଫ୍ରି ହୁଅନ୍ତୁ ବୋଲି। ପିଲା, do you think, ତୁମେ ଭାବୁଛ କି ବା ଭାବିବ କି, Jim will be set free, ଜିମ୍କୁ ମୁକ୍ତି ଦେଇ ଦିଆଯିବ? Let us read the next part to see. ବର୍ତ୍ତମାନ ଆମେ ପରବର୍ତ୍ତୀ ଅଧ୍ୟାୟଟାକୁ ପଢ଼ିବା ଏବଂ ଦେଖିବା। ୟେସ୍, ହଁ, we think Jim will be free. ଆମେମାନେ ଭାବୁଛୁ ଜିମ୍କୁ ନିଶ୍ଚିତ ଭାବରେ କ'ଣ ମିଳିବ ନା ତାକୁ ମୁକ୍ତି ଦେଇ ଦିଆଯିବ। କ'ଣ ନା ୱାନ୍ ଡେ, ଦିନେ ଜିମ୍କୁ ନିଶ୍ଚିତ ଭାବରେ ମୁକ୍ତି ଦେଇ ଦିଆଯିବ। ପିଲାମାନେ, ଏଇଠି ସମସ୍ତ ସାତୋଟି ଯାକ ପ୍ରଶ୍ନର ଉତ୍ତର ଆମେ କରିସାରିଛେ, ତାର କଠିନ ଶବ୍ଦ ଗୁଡ଼ିକୁ ଆମେ ଦେଖିସାରିଛେ, ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଆଲୋଚନା କରିସାରିଛେ। ଚାଲ ପିଲାମାନେ, ଏଇଭଳି ଭାବରେ ଭିଡ଼ିଓ ପରବର୍ତ୍ତୀ ପାର୍ଟକୁ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ମାନେ ତୁମ ପାଖରେ ପହଞ୍ଚି ପାରିବ। ଆଉ ନୋଟିଫିକେସନ୍, ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମର ପହଞ୍ଚି ପାରିବ ଏବଂ ତୁମେ ତାର ଆନ୍ସର୍ କରିପାରିବ, ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିବ, ୱାର୍ଡ଼ର ମାନେ ଜାଣିପାରିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।